ଶ୍ରୀମନ ନାରାୟଣ।
କିଏ ଦେବର୍ଷି? ଏ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଧନ୍ୟ ତୁମେ ଲୀଳାମୟ ପ୍ରଭୁ ରାମଚନ୍ଦ୍ର, ନାରାୟଣ ନାରାୟଣ।
ଦେଖୁଛନ୍ତି ତ ଦେବର୍ଷି, ମାତା କିଭଳି ମୋ ପ୍ରଭୁଙ୍କର ନିନ୍ଦା ଗାନ କରୁଛନ୍ତି।
ହନୁମାନ,
ସେଥିପାଇଁ ମୁଁ ଟିକେ ମାତାଙ୍କ ଉପରେ ରାଗି ଯାଇଛି ଦେବର୍ଷି।
ହନୁମାନ, ମାତା ଅଞ୍ଜନା।
ଦେବର୍ଷି।
ହନୁମାନ ହେଉଛନ୍ତି ଶ୍ରୀରାମଙ୍କର ପରମ ଭକ୍ତ।
ନା ଦେବର୍ଷି।
ତେଣୁ ତୁମେ ତାଙ୍କ ଉପରେ କ୍ରୋଧ କରିବାଟା ଉଚିତ ନୁହେଁ ମାତା ହନୁମାନ।
ଦେବର୍ଷି।
ହନୁମାନ, ମାତା ଅଞ୍ଜନା, କ୍ରୋଧ କରିବାଟା ଜମା ଉଚିତ ନୁହେଁ।
ଦେବର୍ଷି।
ତାକୁ କ୍ଷମା କରିଦିଅ ମାତା।
ଦେବର୍ଷି।
ତାକୁ କ୍ଷମା କରିଦିଅ।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ, ସେ ଗୋଟାଏ ତସ୍କର। ନତୁଦା ଦେଇଥାନ୍ତା ବନବାସେ ସୀତା, କି କାରଣେ ନେଇଥାନ୍ତା ଲଙ୍କାର ରାବଣ। କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ। ବୁଦ୍ଧିହୀନ ସେହି ସୀତାପତି ରାମ।
ଅସହ୍ୟ, ଅସହ୍ୟ ଏ ମାତା ବାଣୀ। ଦେଖୁଛନ୍ତି ତ ନାରଦ ମହର୍ଷି, ମାତା କିଭଳି ମୋହରି ନିକଟରେ ପ୍ରଭୁଙ୍କ ନିନ୍ଦା ଗାନ କରି ଚାଲିଗଲେ। ଜଳିଲା ଅନ୍ତର, ପଡ଼ିଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା ଛାଡ଼ନ୍ତା କିଏ ହନୁମତ? ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ଛାତି ଛାତି ଫାଟି ଯାଏ କି ମୋହର। ମାତା ନ ହୋଇଲେ ଅନ୍ୟ କେ ହୁଅନ୍ତା, ନ ଛାଡ଼ନ୍ତି ତାକୁ ନିଶ୍ଚିତ। ପିଣ୍ଡଠୁ ଅଧିକ ରଘୁକୁଳ ବିଷ ତାଙ୍କରି ଭର୍ତ୍ସନା ନ ସହେ ଅଧିକ। ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଫିଙ୍ଗି ଦିଅନ୍ତି ତାର ମୁନି ବେକ। ଦେଖିଲେ ତ ମହର୍ଷି, ମାତା କିଭଳି ମୋରି ସମ୍ମୁଖରେ ମୋ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିଗଲେ।
ହନୁମାନ,
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଆସିଅଛ ମୋହରି ନିକଟେ?
ନାରାୟଣ ନାରାୟଣ ନାରାୟଣ। କ୍ରୋଧ ଶାନ୍ତ କର ବୀର ହନୁମାନ। ତୁମେ ଜାଣିଛ ହନୁମାନ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତା ଠାରୁ ବଡ଼ କେହି ନାହିଁ ହନୁମାନ।
ହଁ ଦେବର୍ଷି,
ମାତା ଠାରୁ ବଡ଼ କେହି ନାହିଁ।
ହଁ।
କିନ୍ତୁ ତୋ ନିକଟକୁ ମୁଁ କାହିଁକି ଆସିଛି ଜାଣୁ?
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଆସିଛନ୍ତି କୁହନ୍ତୁ ଦେବର୍ଷି।
ତେବେ ଶୁଣ ହନୁମାନ। ହନୁମାନ ହେ, ଦେଇ ମନ ହେ, ଯାହା କହୁଛି ଆଜି କାରଣ। ହନୁମାନ ହେ, ଦେଇ ମନ ହେ, ଯାହା କହୁଛି ଆଜି କାରଣ। ହନୁମାନ ହେ, ଦେଇ ମନ ହେ, ଯାହା କହୁଛି ଆଜି କାରଣ।
ଅଯୋଧ୍ୟା ନଗରେ, ଆକର୍ଷଣ ସହି ପାରନ୍ତି ସେଇ ପ୍ରଜାକୁଳ ସହି ଘରେ। ଡାକନ୍ତି ଆକୁଳେ ବିକଳ ହୋଇନା, ଡାକନ୍ତି ଆକୁଳେ ବିକଳ ହୋଇ କରିବାର ଜନ ମନ ହେ, ଯାହା କହୁଅଛି ଶୁଣ। ଅଯୋଧ୍ୟା ନରେଶ ରାମଚନ୍ଦ୍ର ହସ୍ତେ ନ ପରି ବସି ରାଜରେ, ସେ ମୂଢ଼ ରାକ୍ଷସ କରୁଛି ସାହସ କରେ ବେଟା ଅତି କରେ। ଲବଣ ରାକ୍ଷସ କରେ ଉତ୍ପାତ, ଲବଣ ରାକ୍ଷସ କରେ ଉତ୍ପାତ, ନିଶ୍ଚୟ ମରିବ ଜାଣ ହେ ଶତ୍ରୁଘ୍ନ ହସ୍ତରେ ଶଳ। ହନୁମାନ ଶିବ ଦତ୍ତ ଶୂଳ ପାଇ ସେ ଅସୁର ହୋଇଛି ମହାବଳିଷ୍ଠ, ନ ପାରିବେ ଜିଣି ସେହି ସାମନରେ କରିପାରେ ଘୋର ବାସ। ରକ୍ଷା କରିପାରିବ ତୁମେ ହିଁ ପ୍ରଭୁଙ୍କୁ, ରକ୍ଷା କରିବ ସେ ତୁମ ହିଁ ପ୍ରଭୁ ଅନଙ୍ଗରରେ ଯଥାର। ହନୁମାନ ହେ ଦେଇ ମନ ହେ, ଯାହା କହୁଛି ମୋର ବଚନ।
ଦେବର୍ଷି,
ହନୁମାନ,
ପ୍ରଭୁ ହୋଇ ଅଛନ୍ତି ନୀରବ, ଆଉ ସୌମିତ୍ରୀ କାହିଁ ପାଇଁ ନ କରନ୍ତି ଯୁଦ୍ଧ। ଏବେ ଶୁଣନ୍ତୁ ଦେବର୍ଷି, ଯିବି ମୁହିଁ ସେହି ଅଯୋଧ୍ୟା ନଗରୀ, ସୂଚାଇ ଦେବି ସେହି ଲବଣାସୁରକୁ ଏ ହନୁମାନର ଶକ୍ତି କେତେ। ଓହୋ, ଯିବି ମୁହିଁ ଅଯୋଧ୍ୟା ନଗରୀ। ଏବେ ଆସନ୍ତୁ ଦେବର୍ଷି, ଯାଉଅଛି ମୁହିଁ। ଜୟ ଶ୍ରୀରାମ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ତୁମେ ଭକ୍ତ ବୀର ହନୁମାନ, ତୁମେ ହିଁ ତ ହେଉଛ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ତେଣୁ ଦିନେ ସମୟ ଆସିବ, ପ୍ରଭୁ ବଡ଼ କିମ୍ବା ଭକ୍ତ ବଡ଼, ଏ ଜଗତବାସୀ ଏ ଜଗତ ଜନତା ନିଶ୍ଚୟ ଜାଣିବେ ପ୍ରଭୁ ବଡ଼ ମଧ୍ୟେ କିଏ ବଡ଼ ଆଉ କିଏ ସାନ। ସବୁ ସେହି ଲୀଳାମୟଙ୍କର ଇଚ୍ଛା। ଜୟ ପ୍ରଭୁ ରଘୁନାଥଙ୍କର ଜୟ। ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ।
ହୃଦ ଚନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ। କାଳ ବନେ ପ୍ରଭୁ ପ୍ରବେଶ ହେଲା, ଅଘା ବକା ଶକଟକୁ ବାଧିଲା।